ଆପଣଙ୍କ ସିନେ ହମସଫର ସଙ୍ଗୀତା welcome କରୁଛି ମୁଭି ମସଲାର ଏକ ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡକୁ। ବିଟାଉନର ଢେର ସାରା ଖବର ସହିତ କିଛି ସେଲିବ୍ରିଟିଙ୍କ ଗସିପକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ସାଉଥ ଷ୍ଟାର ବିଜୟଙ୍କ ନୂଆ ଫିଲ୍ମ ସହ ରହିଛି ସଲମାନ ଫ୍ୟାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। କପିଲଙ୍କ ହଲିଉଡ୍ ଏଣ୍ଟ୍ରି ପୁଣି ସାଙ୍ଗରେ ରହିଛି ଶାହରୁଖଙ୍କ ନୂଆ ପ୍ରୋଜେକ୍ଟର ଚର୍ଚ୍ଚା। ତେବେ ଏସବୁଠାରୁ ଅଧିକ ହଟ୍ ଟପିକ୍ ହେଉଛି କାର୍ତ୍ତିକଙ୍କ ସହ ସାରାଙ୍କ ରୋମାନ୍ସ। ତେବେ ଆସନ୍ତୁ ମୁଭି ମସଲାର ଆଜିର ପ୍ୟାକେଜକୁ ଏନ୍ଜୟ କରିବା।
ଶ୍ରୀଲଙ୍କାନ କ୍ରିକେଟର ମୁଥେୟା ମୁରଲୀଧରଙ୍କ ବାୟୋପିକ୍ ହେବ ନିର୍ମାଣ। ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ ସାଉଥ୍ ଷ୍ଟାର ବିଜୟ ସେତୁପତି। ଏହି ଖବର ଆଗରୁ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏହି ଖବରକୁ କନଫର୍ମ କରିଛନ୍ତି ଟ୍ରେଡ୍ ଏକ୍ସପର୍ଟ ରମେଶ ବାଲା। ଟ୍ୱିଟରରେ ଏହି ଖବରକୁ କନଫର୍ମ କରିବା ପରେ ବିଜୟଙ୍କ ଫ୍ୟାନ୍ସଙ୍କର ଖୁସି କହିଲେ ନ ସରେ। ଡନ୍ ମୋସନ ଓ ଏକ ସାଉଥ୍ ପ୍ରଡକ୍ସନ ହାଉସ୍ ମିଳିତ ଭାବରେ ଏହି ଫିଲ୍ମକୁ ନିର୍ମାଣ କରିବେ। ଫିଲ୍ମର ସୁଟିଂ ଜଲ୍ଦି ଆରମ୍ଭ ହେଉଥିବା ବେଳେ ଏହା 2020ରେ ପରଦାକୁ ଆସିବ ବୋଲି ରିପୋର୍ଟ ମିଳିଛି। ଖବର ଅନୁସାରେ ଏହି ଫିଲ୍ମର ଟାଇଟେଲ 800 ରଖାଯିବ। ମୁରଲୀଧରନଙ୍କ ପୁରା କ୍ୟାରିୟରରେ ସେ ନେଇଥିବା ୱିକେଟ୍ସକୁ ଧ୍ୟାନରେ ରଖି ଏପରି ଟାଇଟେଲ ରଖାଯିବ। ରିପୋର୍ଟ ଅନୁସାରେ ଫିଲ୍ମର ସୁଟିଂ ଚଳିତ ବର୍ଷ ଡିସେମ୍ବରରେ ଆରମ୍ଭ ହେବାକୁ ଥିବା ବେଳେ ଏହା ଏକ ବିଗ୍ ବଜେଟ୍ ଫିଲ୍ମ ହେବ, ଯାହାର ସୁଟିଂ ଭାରତ ସହିତ ଶ୍ରୀଲଙ୍କା ଓ ଇଂଲଣ୍ଡରେ କରାଯିବାକୁ ସ୍ଥିର କରାଯାଇଛି। ତେବେ ଅନ୍ୟପଟେ ବିଜୟ ସେତୁପତିଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି। ତେବେ ବିଜୟ ମୁଖ୍ୟତଃ ବିକ୍ରମ ବେଦା ଓ ସୁପର ଡିଲକ୍ସକୁ ନେଇ ପରିଚିତ। କିନ୍ତୁ ବିଜୟଙ୍କ ଶେଷ ଫିଲ୍ମ ସିନ୍ଧୁବାଦ ବକ୍ସ ଅଫିସରେ ଫେଲ୍ ମାରିଛି। ତେବେ ଦେଖିବାର କଥା ବିଜୟଙ୍କ ଆଗାମୀ ଫିଲ୍ମ କେତେ ଦୂର ଦର୍ଶକଙ୍କୁ ଇମ୍ପ୍ରେସ୍ କରିପାରୁଛି। ସଲମାନଙ୍କ ଅଭିନୀତ ଫିଲ୍ମ କିକ୍ ବକ୍ସ ଅଫିସରେ ବେଶ ଭଲ ବ୍ୟବସାୟ କରିଥିଲା। ଫିଲ୍ମର ଗୀତ ଓ ଆକ୍ସନ ସିକ୍ୱେନ୍ସ ଫିଲ୍ମକୁ ଆହୁରି କ୍ୟାଚି କରିଥିଲା। ତେବେ ଫିଲ୍ମକୁ ନେଇ କିଛି ଖବର ସାମ୍ନାକୁ ଆସିଥିଲା, ଯେମିତିକି ଫିଲ୍ମକୁ ନେଇ ନିର୍ଦ୍ଦେଶକ ସାଜିଦ ନାଡିଆଦୱାଲା କହିଥିଲେ ଏହାର ସେକେଣ୍ଡ ପାର୍ଟ ନିର୍ମାଣ ହେବ ଏବଂ 2019ର କ୍ରିସମାସରେ ଏହାକୁ ରିଲିଜ୍ କରିବାର କଥା ବି ଆନାଉନ୍ସ କରିଥିଲେ। ହେଲେ ସଲମାନ ଫିଲ୍ମ ଦବଙ୍ଗ 3କୁ କିକ୍ 2 ପୂର୍ବରୁ ରିଲିଜ୍ କରିବାକୁ ଚାହୁଁଥିଲେ, ସେଥିପାଇଁ ହିଁ ସେ ଏହି ଫିଲ୍ମରେ ଟିକେ ବ୍ରେକ୍ ଲଗାଇଛନ୍ତି। ତେବେ ରିପୋର୍ଟ ଅନୁସାରେ ସାଜିଦ ଏହି ଫିଲ୍ମକୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି। ଫିଲ୍ମକୁ 2020ରେ ରିଲିଜ୍ କରିବାକୁ ସ୍ଥିର କରିଛନ୍ତି। ତେବେ ଫିଲ୍ମରେ ଡେଭିଲକୁ ଏକ ଭିନ୍ନ ଷ୍ଟାଇଲରେ ଦେଖିବାକୁ ମିଳିବ। ଦର୍ଶକଙ୍କ ତରଫରୁ ଫିଲ୍ମ କିକ୍କୁ କାଫି ଭଲ ରେସ୍ପନ୍ସ ମିଳିଥିଲା। ଏହି କ୍ରେଜ୍କୁ ଆଖିରେ ରଖି କିକ୍ 2କୁ ନିର୍ମାଣ କରାଯାଉଛି। ତେବେ ଫିଲ୍ମରେ ସଲମାନଙ୍କ କ୍ୟାରେକ୍ଟର କେତେ ଖାସ୍ ରହିବ ଓ ଦର୍ଶକଙ୍କୁ କେତେ ପସନ୍ଦ ଆସିବ, ତାହା ତ ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ହେଲେ ଫିଲ୍ମକୁ ନେଇ ସାଜିଦ ଓ ସଲମାନଙ୍କ ଭିତରେ ସବୁବେଳେ ଆଲୋଚନା ଜାରି ରହିଛି। ଦେଖିବାର କଥା କିକ୍ 2 2020ରେ କେତେ ସକ୍ସେସ୍ ହେଉଛି। ବଲିଉଡରେ ଆଜିକାଲି ଚର୍ଚ୍ଚାର ବିଷୟ ହେଉଛି ଫିଲ୍ମ ସାହୋ। ଫିଲ୍ମକୁ ନେଇ ଏବେ ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟ ବଢୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଫିଲ୍ମର ଆଉ ଏକ ପୋଷ୍ଟର। ଫିଲ୍ମ ସାହୋର ନୂଆ ପୋଷ୍ଟରକୁ ଦର୍ଶକଙ୍କ ସହିତ ସେୟାର କରିଛନ୍ତି ଶ୍ରଦ୍ଧା ଓ ପ୍ରଭାସ। ଫିଲ୍ମଟି 15 ଅଗଷ୍ଟରେ ଦର୍ଶକଙ୍କ ନିକଟକୁ ଆସିବାର ଥିଲା, ମାତ୍ର ଏହାର ରିଲିଜ୍ ଡେଟ୍ ବଦଳାଯାଇ 30 ଅଗଷ୍ଟ କରାଗଲା। ତେବେ ଦର୍ଶକଙ୍କ ଭଲ ପାଇବାକୁ ନଜରରେ ରଖି ଫିଲ୍ମ ନିର୍ମାତା ପ୍ରତିଦିନ ଫିଲ୍ମକୁ ନେଇ ଗୋଟେ ପରେ ଗୋଟେ ଅପଡେଟ୍ ସେୟାର କରୁଛନ୍ତି। ତେବେ ନୂଆ ପୋଷ୍ଟରରେ ଫୁଲ୍ ଅନ୍ ଆକ୍ସନ ଦେଖିବାକୁ ମିଳିଛି। ପ୍ରଭାସ ଓ ଶ୍ରଦ୍ଧା ଏକା ସାଙ୍ଗରେ ଦୁଶ୍ମନଙ୍କ ଉପରେ ୱାର୍କ କରିବାର ମୋମେଣ୍ଟକୁ ନେଇ ପୋଷ୍ଟରଟି ନିର୍ମାଣ ହୋଇଛି। ଏହାକୁ ଦେଖି ହିଁ ଅନୁମାନ କରାଯାଉଛି ଯେ ଫିଲ୍ମର ଆକ୍ସନ ସିନ୍ରେ କାହିଁକି ଅଧିକ ଖର୍ଚ୍ଚ କରାଯାଇଛି। ତେବେ ଫିଲ୍ମ ସାହୋରେ ପ୍ରଥମ ଥର ପାଇଁ ପ୍ରଭାସଙ୍କ ସହ ଶ୍ରଦ୍ଧାଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ଟିଜର ସହିତ ଏହାର ଗୀତଗୁଡ଼ିକ ବି ଦର୍ଶକଙ୍କୁ କାଫି ପସନ୍ଦ ଆସିଛି। ଫିଲ୍ମରେ ଶ୍ରଦ୍ଧା ଓ ପ୍ରଭାସଙ୍କ ବ୍ୟତୀତ ଅନେକ ଦିଗ୍ଗଜ କଳାକାରଙ୍କୁ ଦେଖିବାକୁ ମିଳିବ। ଫିଲ୍ମରେ ଶ୍ରଦ୍ଧାଙ୍କ ଦମଦାର ଆକ୍ସନ ବି ରହିଛି। ତେବେ ଦେଖିବାର କଥା ଫିଲ୍ମ ସାହୋ ବକ୍ସ ଅଫିସରେ କେତେ କମାଲ କରିପାରୁଛି। କମେଡି କିଙ୍ଗ କପିଲ ଶର୍ମା ଏବେ ନଜର ଆସିପାରନ୍ତି ହଲିଉଡରେ। ବଲିଉଡ ପରେ ଏବେ କପିଲଙ୍କ ହାତରେ ରହିଛି ଏକ ବଡ଼ ପ୍ରୋଜେକ୍ଟ। କପିଲଙ୍କୁ ଅଫର ରହିଛି ହଲିଉଡର superhit animated film Angry Bird 2ର। ଫିଲ୍ମର ହିନ୍ଦୀ ଭର୍ସନରେ କପିଲଙ୍କ ଆୱାଜ ଶୁଣିବାକୁ ମିଳିବ। ଫିଲ୍ମର ଲିଡ୍ ରୋଲ୍ ରେଡ୍କୁ ଭଏସ୍ ଦେବାର ଅଫର ରହିଛି କପିଲଙ୍କ ହାତରେ। ଫିଲ୍ମର ଟ୍ରେଲର ସାମ୍ନାକୁ ଆସିଥିବା ବେଳେ ଏଯାଏଁ ଫିଲ୍ମର ହିନ୍ଦୀ ଭର୍ସନ ଡବ୍ ହୋଇନାହିଁ। ତେବେ ଯଦି କପିଲଙ୍କ କଥା କହିବା, ତେବେ କମେଡି ସହିତ ଜଣେ ଭଲ ସିଙ୍ଗର ମଧ୍ୟ କପିଲ ଶର୍ମା। ଅନେକ ଥର ଶୋକୁ ଆସିଥିବା ମ୍ୟୁଜିକ୍ କମ୍ପୋଜର ବି କପିଲକୁ ଗୀତର ଅଫର କରିଛନ୍ତି। ଅନେକ ଥର ଷ୍ଟାରଙ୍କ ମିମିକ୍ରି କରୁଥିବାର ଦେଖିବାକୁ ମିଳିଛି କପିଲକୁ। ତେବେ ସେହି ଟ୍ୟାଲେଣ୍ଟକୁ ଏବେ କପିଲଙ୍କ ଫ୍ୟାନ୍ସ ଆଙ୍ଗ୍ରି ବାର୍ଡ 2ରେ ହିନ୍ଦୀ ଭର୍ସନରେ ଦେଖିବାକୁ ପାଇବେ। ଫିଲ୍ମ ଆଙ୍ଗ୍ରି ବାର୍ଡ 2 2016ରେ ଆସିଥିବା ଫିଲ୍ମ ଆଙ୍ଗ୍ରି ବାର୍ଡର ସିକ୍ୱେଲ। ଫିଲ୍ମଟି 23 ଅଗଷ୍ଟରେ ପରଦାକୁ ଆସୁଥିବା ବେଳେ ଏହାକୁ ହିନ୍ଦୀ ସହିତ ତେଲୁଗୁ ଓ ତାମିଲରେ ବି ରିଲିଜ୍ କରାଯିବ। ଅନେକ ହଲିଉଡ ଫିଲ୍ମର ହିନ୍ଦୀ ଭର୍ସନରେ ବଡ଼ ବଡ଼ ବଲିଉଡ ଷ୍ଟାରଙ୍କୁ କାମ କରିବାର ଦେଖିବାକୁ ମିଳିଛି। ନିକଟରେ ଶାହରୁଖ ଓ ଆର୍ୟନଙ୍କୁ ବି ଫିଲ୍ମ ଦ ଲାୟନ କିଙ୍ଗର ହିନ୍ଦୀ ଭର୍ସନରେ ଶୁଣିବାକୁ ମିଳିଥିଲା। ଏବେ କପିଲଙ୍କ ଭଏସ୍ ବି ଶୁଣିବାକୁ ମିଳିବ ଗୋଟେ ସୁପରହିଟ୍ ଫିଲ୍ମରେ। ଦେଖିବାର କଥା କପିଲଙ୍କ ଏହି ଟ୍ୟାଲେଣ୍ଟ ଦର୍ଶକଙ୍କୁ କେତେ ଦୂର ଇମ୍ପ୍ରେସ୍ କରୁଛି। ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ନିଜ ପୋଷ୍ଟରେ କମାଇ କରିଥାନ୍ତି ପ୍ରାୟ କୋଟି କୋଟି ଟଙ୍କା। ଗୋଟେ ଫଟୋ ପାଇଁ ସେ ନେଉଛନ୍ତି ବିଗ୍ ଆମାଉଣ୍ଟ। ସେ ନିଜ ପ୍ରଫେସନାଲ ଲାଇଫ୍ ହେଉ କି ପର୍ସନାଲ ଲାଇଫ୍, ସବୁବେଳେ ଫ୍ୟାନ୍ସଙ୍କ ଆଗରେ ପ୍ରିୟଙ୍କାଙ୍କର ଚର୍ଚ୍ଚା ରହିଥାଏ। ଫିଲ୍ମ, ଆର୍ଟ, ଇଭେଣ୍ଟ ହେଉ କି ସୋସିଆଲ ମିଡିଆ, ଏଥିରେ ସେ ଯେତିକି ପପୁଲାର ରହିଥାନ୍ତି, ସେତିକି ଏଥିରୁ ମଧ୍ୟ କୋଟି କୋଟି ଟଙ୍କା ଇନକମ୍ କରିଥାନ୍ତି। ତେବେ ରିପୋର୍ଟ ଅନୁସାରେ ପ୍ରିୟଙ୍କା ଏପରି କମାଇ କରୁଥିବା ଏକମାତ୍ର ବଲିଉଡ୍ ଆକ୍ଟ୍ରେସ୍। ଚଳିତ ବର୍ଷ ହୋପର ଏଚ୍କ୍ୟୁ ଦ୍ୱାରା ଇନଷ୍ଟାର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟ ସେୟାର କରାଯାଇଛି। 2019ର ଲିଷ୍ଟରେ ପ୍ରିୟଙ୍କା 19 ନମ୍ବରରେ ଥିବାବେଳେ ପ୍ରିୟଙ୍କାଙ୍କ ଫଲୋଅର୍ସଙ୍କ ସଂଖ୍ୟା ରହିଛି ପ୍ରାୟ 4 କୋଟି 30 ଲକ୍ଷରୁ ଅଧିକ। ରିପୋର୍ଟ ଅନୁସାରେ ପ୍ରିୟଙ୍କା ନିଜର ସିଙ୍ଗଲ ଇନଷ୍ଟା ପୋଷ୍ଟ ପାଇଁ ପ୍ରାୟ 1 କୋଟି 86 ଲକ୍ଷ ଟଙ୍କା ନେଉଛନ୍ତି। ତେବେ କେବଳ ସେତିକି ନୁହେଁ, ପ୍ରିୟଙ୍କା ନିଜ ଆକାଉଣ୍ଟରେ ବଡ଼ ବଡ଼ ବ୍ରାଣ୍ଡର ବି ପ୍ରମୋସନ କରୁଛନ୍ତି। ତେବେ ଗତବର୍ଷ ପ୍ରିୟଙ୍କା ଗ୍ଲୋବାଲ ଆଇକନ୍ ଭାବରେ ପରିଚିତ ହୋଇଥିଲେ। ତେବେ ପ୍ରିୟଙ୍କାଙ୍କ ଏହି ତାଲିକାରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ମଧ୍ୟ ସାମିଲ ହୋଇଛନ୍ତି। ଫିଲ୍ମ କଥା କହିଲେ ପ୍ରିୟଙ୍କା ଫିଲ୍ମ ସ୍କାଏ is pink ଜରିଆରେ ବଲିଉଡକୁ ବ୍ୟାକ୍ କରୁଛନ୍ତି। ଫିଲ୍ମର ଫାର୍ଷ୍ଟ ଲୁକ୍ ପୋଷ୍ଟର ସାମ୍ନାକୁ ଆସିଥିବା ବେଳେ ପ୍ରାୟ 4 ବର୍ଷ ପରେ ପ୍ରିୟଙ୍କାଙ୍କୁ ବଲିଉଡରେ ଦେଖିବାକୁ ମିଳିବ। ଫିଲ୍ମରେ ପ୍ରିୟଙ୍କାଙ୍କ ସହିତ ଫରହାନ ଅଖ୍ତର, ଜାଇରା ୱାସିମଙ୍କ ଭଳି ସିତାରା ମଧ୍ୟ ନଜର ଆସିବେ। ଦେଖିବାର କଥା, ଫିଲ୍ମ ସ୍କାଏ is pink ଦ୍ୱାରା ପ୍ରିୟଙ୍କା ପୁଣି ଥରେ ବଲିଉଡରେ ରାଜ କରିପାରୁଛନ୍ତି କି ନାହିଁ। ଫିଲ୍ମ ଜିରୋର ବିଫଳତା ପରେ ଶାହରୁଖ କିଛି ଦିନ ବ୍ରେକ୍ ନେଇଥିଲେ ବଲିଉଡରୁ। ହେଲେ ଶୁଣିବାକୁ ମିଳୁଛି, ଜଲ୍ଦି ଏକ ମସାଲା ଆକ୍ସନ ମୁଭିରେ ଶାହରୁଖ ନଜର ଆସିପାରନ୍ତି। ଫିଲ୍ମି ରିପୋର୍ଟ ଅନୁସାରେ ଶାହରୁଖ ଅନେକ ଦିନ ପରେ ଫିଲ୍ମ ମେକର ସାଜିଦଙ୍କ ସହ କାମ କରିପାରନ୍ତି। ଫିଲ୍ମର ଟାଇଟେଲ ଲ୍ୟାଣ୍ଡ ଅଫ୍ ଲୁଙ୍ଗି ବା ଏଲ୍ଓଏଲ୍ ରହିଥିବା ବେଳେ ପ୍ରଥମେ ଏହି ଫିଲ୍ମର ଲିଡ୍ରେ ଅକ୍ଷୟଙ୍କ ନାଁ ଶୁଣିବାକୁ ମିଳିଥିଲା। ମାତ୍ର ସୁଟିଂ ଡେଟ୍ ଲେଟ୍ ଥିବାରୁ ଅକ୍ଷୟ ଏହି ପ୍ରୋଜେକ୍ଟକୁ ଛାଡ଼ିଛନ୍ତି। ଏହାପରେ ଫିଲ୍ମର ଅଫର ବି ଉରି ଫେମ୍ ଆକ୍ଟର ବିକିଙ୍କୁ ରହିଥିଲା। ହେଲେ ସେ ମଧ୍ୟ ଏକାଧିକ ଫିଲ୍ମରେ କାମ କରୁଥିବାରୁ ଏହି ଫିଲ୍ମ ପାଇଁ ସମୟ ଦେଇପାରିବେନି ବୋଲି କହିଥିଲେ। ହେଲେ ଶାହରୁଖଙ୍କ ହାତରେ କୌଣସି ଫିଲ୍ମ ନଥିବା ବେଳେ ଏହି ଫିଲ୍ମ ପାଇଁ ସେ ରାଜି ହୋଇଛନ୍ତି। ଶାହରୁଖ ଫ୍ୟାମିଲିକୁ ଟିକେ ଅଧିକ ଟାଇମ୍ ଦେବା ପାଇଁ କିଛି ଦିନ ବ୍ରେକ୍ ନେଇଥିଲେ। ମାତ୍ର ହଲିଡେ ସରୁ ସରୁ ଶାହରୁଖ ପୁଣି ନିଜ ମଇଦାନକୁ ଫେରିଛନ୍ତି। ତେବେ ଫିଲ୍ମଟି ସାଉଥ୍ ସୁପରଷ୍ଟାର ଅଜିତଙ୍କ 2014ରେ ଆସିଥିବା ତାମିଲ ଫିଲ୍ମ ବୀରମର ରିମେକ୍। ଫିଲ୍ମକୁ ଫରହାଦ ସାମଜି ଡିରେକ୍ଟ କରିବାକୁ ଯାଉଛନ୍ତି। ତେବେ ଦେଖିବାର କଥା, ଫିଲ୍ମ ଏଲ୍ଓଏଲ୍ ଜରିଆରେ ବକ୍ସ ଅଫିସରେ ଜିରୋର ବିଫଳତାକୁ ଏଡ଼ାଇ ପାରୁଛନ୍ତି ନା ନାହିଁ ଶାହରୁଖ। ବଲିଉଡ ସିଙ୍ଗର ନେହା କକ୍କର ସବୁବେଳେ କିଛି ନା କିଛି ହରକତ କରି ସୋସିଆଲ ମିଡିଆରେ ରୁହନ୍ତି ଆକ୍ଟିଭ। ଏବେ ସେମିତି କିଛି ଫଟୋ ନେହାଙ୍କର ଦେଖିବାକୁ ମିଳିଛି। କିଛି ଦିନ ହେବ ନେହା ଅଛନ୍ତି ଲଣ୍ଡନରେ। ନେହା ସର୍ଟ ଡ୍ରେସ୍ରେ ଲଣ୍ଡନରେ ରହି କିଛି ଫଟୋ ସେୟାର କରିଛନ୍ତି ଇନଷ୍ଟା ଆକାଉଣ୍ଟରେ, ଯାହାକୁ ଦେଖି ଫ୍ୟାନ୍ସଙ୍କ ହୋସ୍ ଉଡ଼ିଯାଇଛି। ବଲିଉଡ ସିଙ୍ଗର ନେହାଙ୍କ ଗୀତ ଆଜି ସମସ୍ତଙ୍କ ମୁହଁରେ। ପ୍ରତିଟି ଫିଲ୍ମରେ ନେହାଙ୍କର ଗୀତ ଆପଣ ନିହାତି ଶୁଣିବାକୁ ପାଇବେ। ନେହାଙ୍କ ରିସେଣ୍ଟ ସଙ୍ଗ ସାକି ସାକି ଫୁଲ୍ ଚର୍ଚ୍ଚାରେ ବି ରହିଛି। ତେବେ ନିଜର ଦୁଇଟି ଗୀତ ରିଲିଜ୍ କରି ଦର୍ଶକଙ୍କ ଭଲ ପାଇବାକୁ ନେଇ ଧନ୍ୟବାଦ ଜଣାଇଥିଲେ ନେହା। ମେସେଜ ସେୟାର କରିବା ସହ ଏକ ସର୍ଟ ଡ୍ରେସ୍ ଫଟୋକୁ ବି ସେ ପୋଷ୍ଟ କରିଛନ୍ତି। ତେବେ ଗୀତ ପରି ନେହାଙ୍କ ଲୁକ୍ସ ଓ ଫ୍ୟାସନକୁ ବି ତାରିଫ କରିଥାନ୍ତି ଦର୍ଶକ। ସେମିତି କିଛି ବି ଏହି ପୋଷ୍ଟରେ ଦେଖିବାକୁ ମିଳିଥିଲା। ମାତ୍ର କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ କାଫି ଟ୍ରେଣ୍ଡରେ ରହିଛି ନେହାଙ୍କ ଏହି ଫଟୋ। ନେହାଙ୍କ ଏହି ଫଟୋକୁ କେହି ଫ୍ୟାନ୍ସ କ୍ୟୁଟ୍ କହୁଥିବା ବେଳେ କେହି ପ୍ରିଟି ଓ ବ୍ୟୁଟିଫୁଲ୍ ବି କହୁଛନ୍ତି। ତେବେ ଏହା ପ୍ରଥମ ଫଟୋ ନୁହେଁ, ଆଗରୁ ମଧ୍ୟ ଅନେକ ଫଟୋରେ ନେହାଙ୍କ କ୍ୟୁଟନେସ୍ର ତାରିଫ କରିଛନ୍ତି ଫ୍ୟାନ୍ସ। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ନେହାଙ୍କ ଫ୍ୟାନ୍ସ ଫଲୋଇଂ ବି ଖୁବ୍ ଅଧିକ। ଆଶା କରୁଛୁ ଆଗକୁ ବି ନେହା ଏମିତି ହିଟ୍ ଗୀତ ଦେଇ ଚାଲିଥାନ୍ତୁ ଏବଂ ଦର୍ଶକଙ୍କ ମନ କିଣି ଚାଲିଥାନ୍ତୁ। କାର୍ତ୍ତିକ ଓ ସାରାଙ୍କ ଲଭ୍ ଷ୍ଟୋରି ଏବେ ଚର୍ଚ୍ଚାରେ। ଭାଇରାଲ ହେଉଛି ଦୁହିଁଙ୍କ ଫଟୋ। କେବେ ମୁହଁ ଲୁଚାଇ ବୁଲୁଛନ୍ତି ତ କେବେ ହାତରେ ହାତ ରଖି ଚାଲୁଛନ୍ତି, ଆଉ କେବେ ରୋମାଣ୍ଟିକ୍ ପୋଜ୍ରେ ଫଟୋ ସୁଟ୍ କରୁଛନ୍ତି। କଥାଟା ହେଉଛି, କରଣ ଜୋହରଙ୍କ ଶୋ କଫି ୱିଥ୍ କରନରେ ସାରା କାର୍ତ୍ତିକଙ୍କ ପ୍ରତି ନିଜର ୱିକନେସ୍ ସେୟାର କରିଥିଲେ। ପରେ ରଣବୀର ଏକ ପାର୍ଟିରେ କାର୍ତ୍ତିକ ଓ ସାରାଙ୍କୁ ଏକାଠି କରିଦେଲେ। ବାସ୍, ଏହାପରେ ଆରମ୍ଭ ହୋଇଗଲା ଦୁହିଁଙ୍କ ଲଭ୍ ଷ୍ଟୋରି। କାର୍ତ୍ତିକ ଏବେ ନିଜ ଅପକମିଂ ଫିଲ୍ମ ପତି ପତ୍ନୀ ଔର ୱୋର ସୁଟିଂରେ ବିଜି ଅଛନ୍ତି। ପୁଣି ସାଥିରେ ଅଛନ୍ତି ଭୂମି ପେଡନେକର ଓ ଅନନ୍ୟା ପାଣ୍ଡେ। ହେଲେ ସାରା ମ୍ୟାଡାମ କାର୍ତ୍ତିକଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପହଞ୍ଚିଗଲେ ଲକ୍ଷ୍ନୌରେ। ସେ ସମୟରେ ଏକ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପ୍ରଥମ ଥର ନୁହେଁ, ଆଗରୁ ବି ଦୁହିଁଙ୍କ ଏମିତି କିଛି ଫଟୋ ଭାଇରାଲ ହୋଇଛି। ତେବେ ଫିଲ୍ମ କଥା କହିଲେ କାର୍ତ୍ତିକ ଓ ସାରା ଇମ୍ତିଆଜ ଅଲିଙ୍କ ଫିଲ୍ମ ଲଭ୍ ଆଜକାଲ 2ରେ ନଜର ଆସିବେ, ଯାହାର ସୁଟିଂ ଶେଷ ହୋଇସାରିଛି। ଫିଲ୍ମଟି 2009ରେ ଆସିଥିବା ଫିଲ୍ମ ଲଭ୍ ଆଜକାଲର ସିକ୍ୱେଲ। 2020ର ଭ୍ୟାଲେଣ୍ଟାଇନ୍ ଡେରେ ଫିଲ୍ମକୁ ରିଲିଜ୍ କରିବାକୁ ସ୍ଥିର କରିଛନ୍ତି ମେକର ଡିରେକ୍ଟର। ତେବେ ଫିଲ୍ମରେ ଦୁହିଁଙ୍କ କେମିଷ୍ଟ୍ରି କେତେ ମଜାଦାର ରହିବ, ସେ କଥା ତ ରିଲିଜ୍ ପରେ ଜଣାପଡ଼ିବ। ହେଲେ ରିଏଲ୍ ଲାଇଫ୍ରେ ଦୁହିଁଙ୍କ କେମିଷ୍ଟ୍ରି ସମସ୍ତଙ୍କୁ ଇମ୍ପ୍ରେସ୍ କରିଛି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ପ୍ୟାକେଜ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ବଲିଉଡ ଅଲିଉଡର ଢେର ସାରା ନୂଆ ଅପଡେଟ୍ ସହିତ। So take care and bye bye.